ଦେଶରେ ଲକଡାଉନ ଆଜି ଚତୁର୍ଥ ଦିନ। ପୁରା ଦେଶରେ ଲୋକେ ପାଳନ କରିଛନ୍ତି ତାଲାବନ୍ଦ। ରାଜ୍ୟରେ ମଧ୍ୟ ଲୋକେ ଏହାକୁ ପାଳନ କରୁଛନ୍ତି। ତେବେ ଆଜି ମାଲକାନଗିରିରୁ ଆସିଛି କିଛି ଏପରି ଚିତ୍ର।
ମାଲକାନଗିରି, ଓଡ଼ିଶା, ଏମ୍ ବି ଭଞ୍ଜନଗରରୁ ଆମେ ଆସିଥିଲୁ ତିରୁପତିରେ କାମ କରିବା ପାଇଁ, ଆନ୍ଧ୍ରା ଚିତ୍ତୂର ଡିଷ୍ଟ୍ରିକ୍ଟ।
ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। କୌଣସି ଜରୁରୀ କାମ ନଥିଲେ ବାହାରକୁ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ନିବେଦନ କରୁଛି। ସେପଟେ କିଛି ଏହି ନିୟମକୁ କଟକଣାକୁ ମାନିବା ପାଇଁ ନାରାଜ।
ଆଉ ଯେଉଁ ଭିଲେଜରେ ଆମେ ଅଛୁ, ଏ ଜାଗାର ନାଁ ହେଲା ଗାଜଲିମୁଣ୍ଡିଆମ ଆଉ କମ୍ପାନୀର ନାଁ ହେଲା ମାଲାଡି ଗ୍ରୁପ୍।
ଲକଡାଉନର ଚତୁର୍ଥ ଦିନରେ ଏପରି ଅମାନିଆଙ୍କୁ ସଚେତନ କରିବା ପାଇଁ ପୋଲିସ ଆପଣାଇଛି କଠୋର ମନୋଭାବ। ଆଜି ମାଲକାନଗିରି ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଲୋକଙ୍କୁ ସଚେତନ କରିବାକୁ ଆସିଛି।
କିନ୍ତୁ ଆମେ ଯେଉଁ আমি উড়িষ্যা সরকারকে জানাচ্ছি যে আমরা এই আন্ধ্রা এসে
ତାଲାବନ୍ଦକୁ ଅତି କଠୋରତାର ସହିତ ପାଳନ କରିବା ପାଇଁ ଲୋକଙ୍କୁ ବୁଝାଇଛି ପୋଲିସ।
কি?
আমরা কাজে এসে আটকে
ଯେଉଁମାନେ ଜାଣିଶୁଣି ନିୟମର ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଦଣ୍ଡ ବି ଦେଉଛି।
আমরা কাজে এসে আটকে পড়ে গেছি, আমাকে খাওয়ার জল নেই, রাস্তাঘাট বন্ধ, গাড়ি ঘোড়া বন্ধ, বাড়ি যাবো কি করে?
বাচ্চা কাচ্চা নিয়ে।
আমাকে বাচ্চা।
ଦେଶରେ ଲକଡାଉନ ଆଜି ଚତୁର୍ଥ ଦିନ। ପୁରା ଦେଶରେ ଲୋକେ ପାଳନ କରିଛନ୍ତି ତାଲାବନ୍ଦ। ରାଜ୍ୟରେ ମଧ୍ୟ ଲୋକେ ଏହାକୁ ପାଳନ କରୁଛନ୍ତି। ତେବେ ଆଜି ମାଲକାନଗିରିରୁ ଆସିଛି କିଛି ଏପରି ଚିତ୍ର।
ମାଲକାନଗିରି, ଓଡ଼ିଶା, ଏମ୍ ବି ଭଞ୍ଜନଗରରୁ ଆମେ ଆସିଥିଲୁ ତିରୁପତିରେ କାମ କରିବା ପାଇଁ, ଆନ୍ଧ୍ରା ଚିତ୍ତୂର ଡିଷ୍ଟ୍ରିକ୍ଟ।
ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। କୌଣସି ଜରୁରୀ କାମ ନଥିଲେ ବାହାରକୁ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ନିବେଦନ କରୁଛି। ସେପଟେ କିଛି ଏହି ନିୟମକୁ କଟକଣାକୁ ମାନିବା ପାଇଁ ନାରାଜ।
ଆଉ ଯେଉଁ ଭିଲେଜରେ ଆମେ ଅଛୁ, ଏ ଜାଗାର ନାଁ ହେଲା ଗାଜଲିମୁଣ୍ଡିଆମ ଆଉ କମ୍ପାନୀର ନାଁ ହେଲା ମାଲାଡି ଗ୍ରୁପ୍।
ଲକଡାଉନର ଚତୁର୍ଥ ଦିନରେ ଏପରି ଅମାନିଆଙ୍କୁ ସଚେତନ କରିବା ପାଇଁ ପୋଲିସ ଆପଣାଇଛି କଠୋର ମନୋଭାବ। ଆଜି ମାଲକାନଗିରି ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଲୋକଙ୍କୁ ସଚେତନ କରିବାକୁ ଆସିଛି।
କିନ୍ତୁ ଆମେ ଯେଉଁ আমি উড়িষ্যা সরকারকে জানাচ্ছি যে আমরা এই আন্ধ্রা এসে
ତାଲାବନ୍ଦକୁ ଅତି କଠୋରତାର ସହିତ ପାଳନ କରିବା ପାଇଁ ଲୋକଙ୍କୁ ବୁଝାଇଛି ପୋଲିସ।
কি?
আমরা কাজে এসে আটকে।
ଯେଉଁମାନେ ଜାଣିଶୁଣି ନିୟମର ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଦଣ୍ଡ ବି।
আমরা কাজে এসে আটকে পড়ে গেছি, আমাকে খাওয়ার জল নেই, রাস্তাঘাট বন্ধ, গাড়ি।